ପିଆଜରେ ରହିଛି ଔଷଧୀୟ ଗୁଣ। ଅନେକ ଔଷଧୀୟ ଗୁଣରେ ଭରପୁର ପିଆଜ। ମାତ୍ର ଏହାକୁ ସେବନ କରିବାର ସଠିକ୍ ପ୍ରଣାଳୀ ଜାଣିବା ନିତାନ୍ତ ଆବଶ୍ୟକ। ସଠିକ୍ ଉପାୟରେ ଏହାକୁ ଖାଇବା ଦ୍ୱାରା ପାଚନ ସମସ୍ୟାଠାରୁ ଆରମ୍ଭ କରି ଅନେକ ରୋଗକୁ ଶରୀରଠାରୁ ଦୂର କରିଥାଏ। ଅଧିକ ରସ ଥିବା ପିଆଜରେ ଅଧିକ ମାତ୍ରାରେ ଭିଟାମିନ୍ ରହିଛି। ଏଥିରେ sodium, potassium, iron, calcium, mineral, protein, fibre ଓ ଆଣ୍ଟିଅକ୍ସିଡାଣ୍ଟ ଆଦି ରହିଛି। ଯେଉଁ ପିଆଜର ରସ କମ୍ ଥାଏ, ପ୍ରଥମେ ତାହାକୁ କାଟି କିଛି ସମୟ ପାଣିରେ ପକାଇ ଦିଅନ୍ତୁ। ପରେ ଏଥିରେ ସାମାନ୍ୟ ଲୁଣ ମିଶାଇ ଖାଆନ୍ତୁ। ଅଧିକ ରସ ଥିବା ପିଆଜ ସେବନ ଦ୍ୱାରା ହୃଦୟ ପାଇଁ ଖୁବ୍ ଉପକାରୀ। ଏହା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିଥାଏ, ହୃଦୟଜନିତ ରୋଗ ହେବାର ଆଶଙ୍କା ମଧ୍ୟ କମ୍ କରିଥାଏ। ଅଧିକ ରସ ଥିବା ପିଆଜରେ ଆଣ୍ଟିଅକ୍ସିଡାଣ୍ଟ ଓ ଫାଇବର ଅଧିକ ମାତ୍ରାରେ ରହିଥାଏ। ଏହା ପାଚନ ପାଇଁ ଖୁବ୍ ଉପକାରୀ। ଏହା କୋଷ୍ଠକାଠିନ୍ୟ ଓ ବଦହଜମି ସମସ୍ୟାକୁ ଦୂର କରିଥାଏ। ଏହା ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ, ଫଳରେ ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। Bureau report, Kalinga news.